ମେ 3 ପରେ ବଢ଼ିବ କି ଲକ୍ଡାଉନ୍? ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନ୍‌ଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ। କରୋନା ମୁକାବିଲା ଓ ଲକ୍ଡାଉନକୁ ନେଇ ମୋଦି ଆଲୋଚନା କରିପାରନ୍ତି। ମାସେରୁ ଉର୍ଦ୍ଧ୍ୱ ଲକ୍ଡାଉନ ଫଳରେ ଦେଶରେ କରୋନା ଆୟତ୍ତକୁ ଆସୁଥିବା ବେଳେ ତଥାପି ସଂକ୍ରମଣ ହାର କେନ୍ଦ୍ର ସରକାରଙ୍କୁ ଚିନ୍ତାରେ ପକାଇଛି। ବିଶେଷ କରି ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟରେ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଡାଉନ ଉଠିବା ନିଷ୍ପତ୍ତି ଉପରେ ଆଉ ଥରେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏପଟେ ଲକ୍ଡାଉନକୁ ଆଉ କିଛି ଦିନ ବଢ଼ାଇବା ପାଇଁ ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସରକାର ସମର୍ଥନ କରୁଛନ୍ତି। ମେ 3 ପରେ ବି ଦିଲ୍ଲୀରେ ଲକ୍ଡାଉନ ପରିସ୍ଥିତି ଜାରି ରହିବ ବୋଲି ସ୍ପଷ୍ଟ କରିସାରିଲାଣି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦେଶର ବିଭିନ୍ନ କ୍ଷେତ୍ର ଲକ୍ଡାଉନରେ କୋହଳ ହୋଇଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯିବ ବୋଲି ଆଶା କରାଯାଉଛି। ତେବେ ମେ 3 ପରେ ଆଉ ଲକ୍ଡାଉନକୁ ଘୁଞ୍ଚାଇବା ସମର୍ଥନରେ କେନ୍ଦ୍ର ସରକାର ନାହାନ୍ତି ବୋଲି ପୂର୍ବରୁ ବିଭିନ୍ନ ମନ୍ତ୍ରୀ ମତ ଦେଇଥିଲେ। ତେବେ ଲକ୍ଡାଉନ ଭିତରେ ଦେଶ ଆର୍ଥିକ କ୍ଷତି ସହୁଛି। ଅନେକ ଲୋକ ରୋଜଗାର ହରାଇବା ସ୍ଥିତିରେ ଅଛନ୍ତି। ପ୍ରବାସୀ ଶ୍ରମିକମାନେ ନିଜ ନିଜର ରାଜ୍ୟକୁ ନ ଯାଇପାରି ହଇରାଣ ହେଉଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଯାହା ଆଲୋଚନା ହେଉଛି, ଲକ୍ଡାଉନ ଅବଧିକୁ ବଢ଼ାଇବା ପାଇଁ ଆଜି ନିଷ୍ପତ୍ତି ନିଆଯାଇପାରେ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ତେବେ କ'ଣ ଜଣାପଡ଼ୁଛି, ଲକ୍ଡାଉନ ଅବଧି ବଢ଼ିବ କି?
ସରିବା ପାଇଁ ଆଉ 6 ଦିନ ବାକି ଅଛି। ଏଇ 6 ଦିନ ଭିତରେ ଏଇଟା ଚତୁର୍ଥ ଥର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କ ମଧ୍ୟରେ ଭିଡିଓ କନଫରେନ୍ସ ଜରିଆରେ ବୈଠକ ଏବଂ କରୋନା ମୁକାବିଲା ବା କରୋନା ସଂକ୍ରମଣକୁ ନେଇକରି ଗୋଟିଏ ବଡ ଆଲୋଚନା ହେବ। ଆଜିର ଯୋଉ ବୈଠକ ଅଛି, ଭିଡିଓ କନଫରେନ୍ସ ଯୋଉ ବୈଠକ ଅଛି ଏବଂ ସମୀକ୍ଷା କରାଯିବ, ତାର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ପ୍ରଥମେ ଜଣାଇବାକୁ ଚାହିଁବି ଯେ ଆଜି ମୁଖ୍ୟତଃ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର ରାଜ୍ୟ ଗୁଡ଼ିକକୁ ନେଇ ଗୁରୁତ୍ୱପୂର୍ଣ୍ଣ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ ବିହାର, ଓଡ଼ିଶା, ଗୁଜୁରାଟ, ହରିୟାଣା, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମେଘାଳୟ, ମିଜୋରାମ ସହିତ କେନ୍ଦ୍ରଶାସିତ ରାଜ୍ୟ ପୁଡୁଚେରୀର ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଯଦି ଶକ୍ତି ଆପଣ ଦେଖିବେ, ଆଗରୁ ଯୋଉ ଭିଡିଓ କନଫରେନ୍ସ ହେଇଥିଲା ସେଥିରେ ସମୟର ଅଭାବ ଥିଲା ଏବଂ କେତେକ ପରିସ୍ଥିତିରେ ବହୁତ ଲମ୍ବା ସମୟ ଆଲୋଚନା ରହୁଥିବାରୁ କେତେକ ମୁଖ୍ୟମନ୍ତ୍ରୀ ମାନଙ୍କୁ କୁହାଯାଇଥିଲା ଯେ ସେମାନେ ତାଙ୍କର ମତାମତ ଲିଖିତ ଭାବରେ ଦେଇଦେବା ପାଇଁ। କିନ୍ତୁ ଆଜିର ଯୋଉ ବୈଠକ ଅଛି, ଯୋଉ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏଥିରେ ଭାଗ ନେବେ ଏଇ ଯୋଉ ଭିଡିଓ କନଫରେନ୍ସ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହିତ, ସେଥିରେ କୌଣସି ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଆସିଯାଇଛି ଯେ କୌଣସି ଲିଖିତ ମତାମତ ଦିଆଯିବନି, ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ନିଜର ମତ ରଖିବେ। ତ ଏଇଭଳି ପରିସ୍ଥିତିରେ ଯଦି ଦେଖାଯିବ, ତିନୋଟି ଚାରୋଟି ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଆପଣ କହୁଥିଲେ ଲକଡାଉନର ସମୟ ଅବଧି ବଢାଇବା କଥା କି ବଢାଯିବନି, ସେଇ ପ୍ରସଙ୍ଗ ରହିଛି। କିନ୍ତୁ ଯଦି ଆମେ ଦେଖିବା, ନିଶ୍ଚିତ ହୋଇଯାଇଛି ଗତକାଲି ବିଶ୍ୱସ୍ତ ସୂତ୍ରରୁ ବା କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ଏବଂ ପିଏମଓ ପକ୍ଷରୁ ଗୋଟିଏ କଥା ବିଶ୍ୱସ୍ତ ସୂତ୍ରରୁ ଜଣା ପଡିଯାଇଛି ଯେ ଲକଡାଉନର ଅବଧି ଆଉ ବଢାଯିବ ନାହିଁ। କିନ୍ତୁ ଯଦି ଗମନାଗମନ କ୍ଷେତ୍ର କଥା ଆପଣ ଦେଖିବେ, ଫ୍ଲାଇଟ୍, ଟ୍ରେନ ବା ଇଣ୍ଟରଷ୍ଟେଟ ବସ୍ କଥା ଦେଖିବେ, ଗମନାଗମନରେ କଟକଣା ଲାଗିକି ରହିବ ବର୍ତ୍ତମାନ ମେ 16 ପର୍ଯ୍ୟନ୍ତ। ସେଭଳି କୌଣସି ସ୍ଥିତି ଆସିନାହିଁ ଯାହା ଆମ ପାଇଁ ନିକଟରେ ଖବର ରହିଛି। ତେଣୁ ଗମନାଗମନ ସଂକ୍ରାନ୍ତରେ ମେ 16 ପୂର୍ବରୁ କୌଣସି ନିଷ୍ପତ୍ତି ଗ୍ରହଣ କରାଯିବ ନାହିଁ। ଅନ୍ୟପଟରେ ଯଦି ଦେଖାଯିବ ଯେ କିପରି ଲକଡାଉନର ପରବର୍ତ୍ତୀ ପର୍ଯ୍ୟାୟକୁ ମୁକାବିଲା କରାଯିବ, ଲକଡାଉନର ପରବର୍ତ୍ତୀ ପର୍ଯ୍ୟାୟରେ କରୋନା ସଂକ୍ରମଣକୁ ଏବଂ କରୋନାକୁ କିପରି ମୁକାବିଲା କରାଯିବ, ତା ଉପରେ ଆଜି ଗୋଟିଏ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ସେହିପରି ଠିକ ଯଦି ଆମେ ଦେଖିବା, ଯୋଉ ଅଧିକ ଟେଷ୍ଟ କିଟ୍, ସ୍ୱାସ୍ଥ୍ୟକର୍ମୀମାନଙ୍କ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ ଜଣାଇବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ। ଆଉ ଗୋଟିଏ ବଡ ପ୍ରସଙ୍ଗ ରହିଛି ଶକ୍ତି, ଯାହା ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆଲୋଚନା ହେବାର ସମ୍ଭାବନା ରହିଛି, ଆର୍ଥିକ ଉତ୍ତରଦାୟିତ୍ୱ ଏବଂ ବଜେଟ ପରିଚାଳନା ସଂଶୋଧନ ଆଇନ FRBM। ସାର୍ବଦେଶିକ ମହାମାରୀର ମୁକାବିଲା ପାଇଁ ଯେତେବେଳେ ବର୍ତ୍ତମାନ ଅଧିକ ଅର୍ଥର ରାଜ୍ୟମାନଙ୍କୁ ଆବଶ୍ୟକ ରହିଛି, କାରଣ ସେମାନେ ତାଙ୍କର ରାଜ୍ୟର ଯୋଉ ରିଲିଫ କାର୍ଯ୍ୟକ୍ରମ ଏବଂ ଆର୍ଥିକ ଦିଗକୁ କେମିତି ମେଣ୍ଟେନ କରିବେ ବା ବ୍ୟାଲେନ୍ସ କରିବେ, ସେ ପ୍ରସଙ୍ଗରେ ନିଶ୍ଚିତ ଅଧିକ ଅର୍ଥର ଆବଶ୍ୟକତା ରହୁଛି। ତେଣୁ ସେଇ ପ୍ରସଙ୍ଗରେ ଆଜି ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ନିଶ୍ଚିତ ପ୍ରଧାନମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଯୋଉ 20 ଏବଂ ଏପ୍ରିଲ 25 ପରେ ଯୋଉ କିଛି କୋହଳ କରାଯାଇଛି ସେ ପ୍ରସଙ୍ଗରେ ଆଲୋଚନା ହେବ। କିନ୍ତୁ ବିଭିନ୍ନ ରାଜ୍ୟର ଯଦି ଦେଖାଯିବ, ବର୍ତ୍ତମାନ ମୋଟାମୋଟି ଭାବରେ ଯଦି ଶକ୍ତି ଆମେ କହିବା, ପ୍ରଧାନମନ୍ତ୍ରୀ ପରବର୍ତ୍ତୀ ମେ 3ର ଯୋଉ ପରବର୍ତ୍ତୀ ପରିସ୍ଥିତି ତାହାକୁ ରାଜ୍ୟ ଉପରେ ସରକାର ଛାଡ଼ିଦେବେ। ରାଜ୍ୟ ସେ ଲକଡାଉନକୁ କିପରି କୋହଳ କରିବ, କେଉଁ କେଉଁ ଜାଗାରେ ଖୋଲିବ, କିନ୍ତୁ ସମସ୍ତ କାର୍ଯ୍ୟ ତଦାରଖ କେନ୍ଦ୍ର ସରକାର କରିବେ। ଶକ୍ତି।
ନିଶ୍ଚିତ ଭାବରେ ସମସ୍ତ ତଦାରଖ କେନ୍ଦ୍ର ସରକାର କରିବେ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ଥିଲେ, ଆମକୁ ଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ।